ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ଦେବବ୍ରତ ଆଜି ଏକ ପ୍ରସଙ୍ଗ ନେଇକି ଆସିଛି, ଖାସ କରି କାରାଗାର ବା ଜେଲ। ଇଂରେଜମାନେ ଦେଶରେ ଶାସନ କରୁଥିଲେ ଭାରତ ବର୍ଷରେ ଏବଂ ଶାସନ କରିବା ସମୟରେ ଯେତେବେଳେ ଭାରତରୁ ଗଲେ 1947 ମସିହା ଅଗଷ୍ଟ 15 ତାରିଖ ଦିନ, ତାପରେ ଭାରତକୁ ଶିଖାଇ ଦେଇଗଲେ କି କୋର୍ଟ କଚେରୀ, ଆଇନର ବ୍ୟବସ୍ଥା। କାରାଗାର ବା କାରାବାସ, ଯେଉଁମାନେ କଏଦୀ ରୁହନ୍ତି ବା ଅପରାଧ କରିକି ସେ ଭିତରକୁ ତାଙ୍କୁ ପଠାଯାଇଥାଏ, ସେମାନଙ୍କୁ ରଖାଯାଇଥାଏ। ମୁଁ ଯାଇଥିଲି ବଡ଼ବିଲ ସବ୍ ଜେଲରେ, ସେଠି ମୋତେ କଏଦୀ ଭାବରେ ପଠାଯାଇଥିଲା। କି ଯେଉଁମାନେ ଜେଲର ନାଁ ଶୁଣିକି ଡରୁଛନ୍ତି, ଆଉ ଡରିବା ଦରକାର ନାହିଁ। ବିଲ୍ ସବ୍ ଜେଲ ଯୋଉ ଅଛି, ବଡ଼ବିଲ ସବ୍ ଜେଲରେ ଯାହାକି ପରିବେଶ ରହିଛି, ଭିତରର ପରିବେଶ ଆଉ ବାହାର ଦୁନିଆର ପରିବେଶ ଠାରୁ ଭିତର ଜେଲର ଯୋଉ ସବ୍ ଜେଲ ବଡ଼ବିଲର ପରିବେଶ ବହୁତ ଭଲ ଆଉ ବହୁତ ପରିବେଶ ଅଛି। ମଣିଷ ଯଦି ସୁରକ୍ଷିତ ସ୍ଥାନ, ସବୁଠୁ ସୁରକ୍ଷିତ ସ୍ଥାନ ହଉଛି, ସିଏ ହଉଛି ଜେଲ। ଜେଲ ଅଛି ତ ବେଲ ବି ଅଛି। ତ ଜେଲକୁ ଆପଣ ଡରିବାର କିଛି ଆବଶ୍ୟକତା ନାହିଁ। ଯଦି ଆପଣ ସତ୍ୟରେ ଅଛନ୍ତି, ଆପଣ ବାହାରିବେ ନିଶ୍ଚୟ ଆଉ ବିଜୟ ଆପଣଙ୍କର ଆଜି ନହେଲେ କାଲି ହବ ନିହାତି। ଚାଲିଛି।
ମୁଁ ଜେଲରେ ଥିବା ସମୟରେ ଏକ ବହୁତ ବଡ଼ ଖରାପ ଖବର ଆସିଲା ମୋ ପାଖକୁ। ମୋ ସାଙ୍ଗ, ଯିଏକି କଲେଜରେ ବେଳୁ ମୋ ସାଙ୍ଗରେ ପାଠ ପଢ଼ୁଥିଲା, ସେ ହରଜିତ ସିଂ ସେରଗିଲ, ତା ନାଁ ରାଜା, ଅମର କ୍ଲବ 11 ନମ୍ବର ୱାର୍ଡ଼, ଆରତି ହସ୍ପିଟାଲ ପାଖରେ ତା ଘର। ଆଉ ଆମେ ବହୁତ ଦିନରୁ ସାଙ୍ଗ। ସିଏ ତାର ଦେହାନ୍ତ ହୋଇଗଲା, ଯେହେତୁ ସେ ଡ୍ରିଙ୍କସ୍ କରୁଥିଲା। ତ ଟାଟା ସ୍ଥିତ, ଟାଟା ନଗର ଅଛି ଜାମଶେଦପୁର, ଟାଟା ସ୍ଥିତ ତାର ସେଇଠି ଦେହାନ୍ତ ହେଲା। ଆଉ ମୁଁ ତାକୁ ଆଗରୁ ବି କହିଥିଲି, ଏଇ 2 3 4 ମାସ ତଳେ କହିଥିଲି, ଛାଡ଼ିଦେ, ଧୀରେ ଧୀରେ ଇଏ କର। ତାପରେ ତାର ଲିଭର ଫେଲୁଅର୍ ହେଲା, ଚାଲିଗଲା ସିଏ।
ଆପଣମାନେ ଦେଖିପାରୁଥିବେ, ସେ ଭିଡ଼ିଓଟି ହେଉଛି 2023 ମସିହା ଫେବୃଆରୀ ମାସର ଭିଡ଼ିଓ, ଫେବୃଆରୀ 20 ତାରିଖର ଭିଡ଼ିଓ, ଯେ କି ହୋଟେଲ ଆଧାର ସମ୍ମୁଖରେ ଭିଡ଼ିଓଟି। ସେ ଭିଡ଼ିଓ ଆପଣ ଦେଖୁଛନ୍ତି, ଏ ହେଉଛି 2023 ମସିହାର ଭିଡ଼ିଓ, 2023 ଫେବୃଆରୀ ମାସର ଭିଡ଼ିଓ, ଫେବୃଆରୀ 20 ତାରିଖ ପାଖାପାଖିର ଭିଡ଼ିଓ ଇଏ। ଏଇ ଭିଡ଼ିଓ ଆଧାରରେ ଏବେ ବି କିଛି ଲୋକ ଏ ଭିଡ଼ିଓଟିକୁ ଭାଇରାଲ କରୁଛନ୍ତି ଚାରିଆଡ଼େ। କି ମୁଁ ଯୋଉମାନେ ମଦ ପିଉଛନ୍ତି, ସେମାନଙ୍କ ଉପରେ କେତେ ଆକ୍ରୋଶ ମୋର ଭରିକି ରହିଛି, ସେମାନେ ନିଜେ ଜାଣିପାରିବେ। କାହିଁକି ନା ମଦ ଯୋଉମାନେ ପିଅନ୍ତି, ତାଙ୍କର ହେତାୟତ ଜ୍ଞାନ ଭୁଲି ଯାଆନ୍ତି। ସେଇଭଳିଆ ମୁଁ ନିଜେ ଭୁକ୍ତଭୋଗୀ ଏବଂ 2023 ମସିହାରେ ମୁଁ ଏଇଭଳିଆ ପଡ଼ି ଉଠିକି ଥିଲି। ଆଉ ଯିଏ ଭିଡ଼ିଓ ବନେଇବା କଥା, ସିଏ ଭିଡ଼ିଓ ତାର ବନେଇଲା, ସିଏ ଖୁସି ହୁଅନ୍ତୁ, ଯିଏ ଯାହା କରୁଛି କରନ୍ତୁ। କି ମୁଁ ଦୀର୍ଘ 27 ମାସରୁ ଉର୍ଦ୍ଧ୍ୱ ହବ ମଦ ଛାଡ଼ି ସାରିଛି, ଥଣ୍ଡା ପାନୀୟ ଛାଡ଼ି ସାରିଛି, ବାହାରର ଯୋଉ ଫୁଡ ସବୁ ରହୁଛି, ବେକରୀ ଫୁଡ, ସେ ସବୁ ଜିନିଷ ଛାଡ଼ି ସାରିଛି। ହଁ, ଏତିକି କହିବି, କ୍ଷୀର ଜାତୀୟ ଜିନିଷ, ଛେନା ହେଲା, ଦହି ହେଲା, କ୍ଷୀର ହେଲା, ଘିଅ ହେଲା ବା ମିଠା ହେଲା, ଏସବୁ ଜିନିଷକୁ ମୋର ବେଶୀ ପ୍ରିୟ ଆଉ ମୁଁ ଏସବୁ ଜିନିଷ ବେଶୀ ଖାଏ ଏବଂ ସବୁବେଳେ ଖାଉଥାଏ। ବଡ଼ବିଲର ଯେତେ ୱାଇନ୍ ସପ୍ ଅଛି, ଯେତେ ମଦ ଦୋକାନ ଅଛନ୍ତି, ସବୁ ଦୋକାନକୁ ଯାଅ, ଯେତେ ବାର ଅଛି, ସବୁ ବାରକୁ ଯାଅ, ତାପରେ ଜାଣିପାରିବ ଦେବବ୍ରତ ଛାଡ଼ିଛି କି ଛାଡ଼ି ନାହିଁ। ମୋର ଛାଡ଼ିବାର କାରଣ ହେଇକି ଯେ ମୋର ଅସୁସ୍ଥ ହେବାରୁ ମୁଁ ମୋର ଛାଡ଼ିଲି। କାହିଁକି ନା ଆଗାମୀ ଦିନରେ ମୁଁ କେମିତି ବଞ୍ଚିବି? ନିଜକୁ ବଞ୍ଚିବା ଶିଖ। ନିଜେ ବଞ୍ଚିଲେ ନିଜର ନାଁ ବା ଜଗତର ନାଁ। ଜଗତକୁ ତ ସମସ୍ତେ ଆସିଛନ୍ତି, କିନ୍ତୁ ଭିଡିଓ ଦେଖୁଛନ୍ତି 2023 ମସିହା ଫେବୃଆରୀ ମାସର ଭିଡିଓ। ଏ ବର୍ତ୍ତମାନ ଆସୁନା, ମତେ ପଚାରୁନା, ପଚାର, ମତେ ପଚାର କି ମୋର ଭୁଲ କଣ ଥିଲା, ମୋର ଭୁଲ ଏବେ କଣ, ମୁଁ ମଦ ପିଉଛି ନା ନାହିଁ, କଣ ଖାଉଛି ନା ନାହିଁ। ମୁଁ ଯାହା କହିଛି ଖୋଲା ବହି ଭଳିଆ, ମୋର ସବୁ ଖୋଲା ବହି। ମୁଁ କିଛି ଲୁଚାଇନି ଆଜ୍ଞା। ଲୁଚେଇବି କାହାକୁ? ଏ ଜଗତରେ ସବୁ ମଣିଷ ଆସିଛନ୍ତି, ଦିନେ ନା ଦିନେ ଏ ମାଟିରେ ମିଶିଯିବେ। ସେ ଜଳେଇବା ଅବସ୍ଥାରେ ହଉ ବା ମାଟିରେ ପୋତିବା ଅବସ୍ଥା ହଉ, ମାଟିରେ ମିଶିବା ପକ୍କା। ଏ ମଣିଷ ହଉଛି ମାଟିର କଣ୍ଢେଇ। କିନ୍ତୁ ଏଇ ମଣିଷମାନେ ନିଜର ସ୍ୱାର୍ଥ ହାସଲ ତଥା ନିଜର ବଡ଼ବଣିଆ ଦେଖାଇବା ପାଇଁ ଭିଡ଼ିଓ କରି ଛାଡ଼ନ୍ତି, କିନ୍ତୁ ଜାଣିନାହାନ୍ତି ଯେ ତାଙ୍କର ଆଗାମୀ ଦିନରେ ସିନା ସେ ଭିଡ଼ିଓରେ ଥିବା ଯୋଉ ଲୋକଟି ସେ କିଛି କରୁ ବା ନ କରୁ, କିନ୍ତୁ ଭଗବାନ କେବେ ଛାଡ଼ିବ ନାହିଁ। ତ ଆଉ ଗୋଟେ ଜିନିଷ, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଜିନିଷ ମୁଁ କହିବା ପାଇଁ ଚାହେଁ, ଯେଉଁମାନେ ଜେଲ ଯାଇଛନ୍ତି ବା ଜେଲରେ ଅଛନ୍ତି ବା ଜେଲରୁ ଜାମିନ ହୋଇ ଆସିଛନ୍ତି, କହିଦେବା ପାଇଁ ଚାହେଁ କି ଯଦି ଭାରତ ବର୍ଷରେ ଦେଖାଯିବ, 100% ଲୋକ ଯଦି ଜେଲରେ ଅଛନ୍ତି, ସେଥିରୁ 70% ଲୋକ ବିନା ଦୋଷରେ ଜେଲ ଦଣ୍ଡ ଭୋଗୁଛନ୍ତି। ତ ମୁଁ କହିଦେବା ପାଇଁ ଚାହିଁବି, ଜେଲ କେତେବେଳେ ନିର୍ମାଣ କରାଯାଇଥିଲା ଆଉ କିଏ କରିଥିଲେ? ଯେତେବେଳେ ଭାରତ ବର୍ଷରେ ଇଂରେଜ ସରକାର ଶାସନ କରୁଥିଲା, ସେତେବେଳେ ଜେଲ ନିର୍ମାଣ କରାଯାଇଥିଲା। କୋଉମାନଙ୍କୁ ଜେଲରେ ପୁରାଯାଉଥିଲା? ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ଜେଲରେ ପୁରାଯାଉଥିଲା। ଆଜିକା ସମୟରେ ମୁଁ କହିବି, ଯେତେ ବଡ଼ ନେତା ହଉ ବା ସାମ୍ବାଦିକ, ଅର୍ଣ୍ଣବ ଗୋସ୍ୱାମୀ ନେଇକି ଠୁ ଆରମ୍ଭ କରି ଅମିତ ଶାହା ପର୍ଯ୍ୟନ୍ତ ସମସ୍ତେ ଜେଲ ଯାଇଛନ୍ତି। ଯେଉଁମାନେ ଜେଲ ଯାଇଛନ୍ତି, ସେମାନେ ବହୁ ଆଗକୁ ମଧ୍ୟ ଯାଇଛନ୍ତି। ତ ଭାବନ୍ତୁ, ମୁଁ ଜେଲ ଯାଇଛି, କ'ଣ ପାଇଁ ଯାଇଛି, କ'ଣ ଦୋଷ ଥିଲା ମୋର, ସେ ଅଲଗା କଥା। ମୁଁ ଆଉ ସେ ବିଷୟରେ ଆଲୋଚନା କରିବାକୁ ଚାହେଁ। ଆଜି ପାଇଁ ଏତିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ।